ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ସାଇଟ୍ରେ ମୁଁ ଅଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ନ୍ୟୁଜ୍ ଅପଡ଼େଟ୍ ଅଛି, ଆପଣମାନେ ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 1802, ଯେଉଁଥିରେ ଏଠି କ୍ଲିଅରଲି କୁହାଯାଇଛି, "Provisional allocation of district for the post of Sevak Sevika and tribal language teacher." ଆପଣମାନେ ଏଠି ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯେ ବହୁତ ସାରା ବାଦ ବିବାଦ ଏବଂ ଅସୁବିଧା ସୁବିଧା ମଧ୍ୟରେ ଫାଇନାଲି ଯେଉଁ ଆପଣଙ୍କର ସେବକ ସେବିକା ଆଉ ଟ୍ରାଇବାଲ୍ ଲାଙ୍ଗୁଏଜ୍, ଆପଣମାନେ ପ୍ରାଇମେରୀ ଟିଚର୍ ଯେଉଁଟାକୁ କହୁଛନ୍ତି, ଆପଣଙ୍କର ସେବକ ସେବିକା ରିକ୍ରୁଟମେଣ୍ଟର ଫାଇନାଲ୍ ଆପଣଙ୍କର ଏଠି ପୁରା କ୍ଲିଅରଲି ମେନସନ୍ କରାଯାଇଛି। ଦେଖନ୍ତୁ, "In the continuation to letter number ଏତେ", ଯେଉଁଥିରେ district for the post of Sevak Sevika and tribal language teacher will further continue from 2nd June 2026। June 2 ତାରିଖରୁ ପୁଣି ଆପଣଙ୍କର ଯାହାକି ଫେଜ୍ ଆରମ୍ଭ ହେବ। ଏଠି କ୍ଲିଅରଲି କୁହାଯାଇଛି, "The candidates are being called for provisional allocation of district strictly to merit cum choice basis. The roll number of candidates who are allowed to participate in provisional district allocation process is published date by annexure X and annexure IV given below." ପୁରା ଆପଣଙ୍କର ଡେଟ୍ ୱାଇଜ୍ ବର୍ତ୍ତମାନ ସମୟରେ ବିଭିନ୍ନ ଏନେକ୍ସଚର ଦିଆଯାଇଛି। ତାପରେ ମୁଁ ଏଠି କଥା ମଧ୍ୟ କହିବି, କିନ୍ତୁ ଖୁସି କଥା କ'ଣ ନା some additional candidate have been called for district allocation process in excess of the number of category wise vacancy advertisement. ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, କିଛି ଏଡିସନାଲ୍ କ୍ୟାଣ୍ଡିଡେଟ୍କୁ ମଧ୍ୟ ଆପଣଙ୍କର ବର୍ତ୍ତମାନ ଡକାଗଲା। କାହିଁକି ନା ଯେତେବେଳେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରୋସେସ୍ ହେଲା, in the excess of the number of category wise vacancy ଆଡ଼ଭର୍ଟାଇଜମେଣ୍ଟର ଆପଣଙ୍କର ଭ୍ୟାକେନ୍ସି ପାଇଁ କିଛି ଏକ୍ସଟ୍ରା କ୍ୟାଣ୍ଡିଡେଟ୍କୁ ମଧ୍ୟ ଡକାଯାଉଛି। In case candidates higher in the provisional merit list fail to attend the process or are found ineligible or refuse to accept the allocation, the additional candidates over the above the advertisement vacancy will be given opportunity to participate in the provisional district allocation process as per their merit list. ଏବଂ ଆପଣମାନେ ଯଦି ଦେଖିବେ, ଏଠି କ୍ଲିଅରଲି କୁହାଯାଇଛି, "The candidates must attend the district allocation process on the date limited at venue fix and wait till their turn comes. They must come with the intimation letter along with original photocopy." ଯାହା ଯାହା ଦରକାର ଆପଣମାନେ ନେଇକି ଯିବେ। ଏବଂ ଯେଉଁମାନଙ୍କୁ ଡକାଯାଇଛି ଦେଖନ୍ତୁ, ଏନେକ୍ସଚର ଏକ୍ସରେ ଆପଣଙ୍କର ଦେଖନ୍ତୁ, ଯାହାକି roll number of candidates provisionally participate in district allocation process of Sevak Sevika and tribal language, ପୁରା ରୋଲ୍ ନମ୍ବର ଦେଇ ଦିଆଯାଇଛି। ସେମିତି ଏନେକ୍ସଚର ଆପଣଙ୍କର ଅନ୍ୟ ଯେଉଁ ସବୁ ଏନେକ୍ସଚର ଅଛି, ତାର ସବୁ ରୋଲ୍ ନମ୍ବର ପୁରା ଦେଇ ଦିଆଯାଇଛି। ଏଇ ନମ୍ବର ପିଲାମାନେ ବର୍ତ୍ତମାନ ସମୟରେ ଯିବେ। ଏବଂ ଆପଣମାନେ ଯଦି ଦେଖିବେ, ବହୁ ବାଦ ବିବାଦ ମଧ୍ୟରେ ଫାଇନାଲି ଆପଣଙ୍କର ଜୁନ୍ 2, ମାନେ ଆପଣଙ୍କର ପରଦିନ ଠାରୁ ପୁଣି ଥରେ ଆରମ୍ଭ ହୋଇଯାଉଛି ଆପଣଙ୍କର ଯାହାକି OSSSCର ଯେଉଁ ଆପଣଙ୍କର SSD recruitment. ଏବଂ ଆପଣମାନେ ଜାଣି ରଖନ୍ତୁ, ଏ ରିକ୍ରୁଟମେଣ୍ଟ ସରୁ ସରୁ ଆପଣଙ୍କର ଜାଣନ୍ତି OTET ପରୀକ୍ଷା ମଧ୍ୟ ଅଛି। ତାପରେ ଆପଣଙ୍କର ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଆସିଷ୍ଟାଣ୍ଟ ଟିଚର ବା ଯାହା ପୂର୍ବରୁ ଥିଲା ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ବର୍ତ୍ତମାନ ଥିଲା ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍, ସେ ରିକ୍ରୁଟମେଣ୍ଟ ଆପଣଙ୍କର 100% ଆସୁଛି। ତ ଇଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ସମସ୍ତେ ଆସିଷ୍ଟାଣ୍ଟ ଟିଚର ପାଇଁ ପଢ଼ାପଢ଼ି ଜାରି ରଖନ୍ତୁ ଆଉ ସବୁବେଳେ ଯାହା ବି ଯେତେବେଳେ ଅପଡ଼େଟ୍ ଆସୁଛି, ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।